ବହୁତ ମାତ୍ରାରେ ଭାବି ଭାବିକି ଫାଇନାଲି ଦିନ 11ଟା ବେଳକୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଆଜି ଭିଡ଼ିଓ ବନାଇବା ଟୋଟାଲି ଇଚ୍ଛା ହେଉନଥିଲା ହେଲା, କାମ ବହୁତ ସାରା ଥିଲା ନା, ଟାଇମ୍ ମିଳୁନଥିଲା। ମୁଁ କହିଲା ଭିଡ଼ିଓ ବନେଇବାନି ଆଜି। କିନ୍ତୁ ଗଲି ମୋତେ କହିଲେ ଭିଡ଼ିଓ ମାନେ ପଇସା କୋଉଠି ଅଛି, ଅପୁଅର ହଗିସ୍ ଅର୍ଡ଼ର ମରା ହେଇଛି, ତା ପାଇଁ ପଇସା କୋଉଠି ଦିଆହବ। ସେଇଥିପାଇଁ ମୁଁ କହିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଗୋଟେ ସାପ ଖେଳିବା ପାଇଁ ପୁ ପୁ ବଜେଇକି ଜଣେ ଆସିଗଲା, ତା ସାପ କେମିତି ମୁଁ ଖେଳେଇବି ସେଇଟା ଏବେ ଦେଖିବେ ଆପଣ। ଓକେ, ନା ନା ନା, ଏଇଟା ଗୋଟେ ରଙ୍ଗ ଚଲେଇଛି, କୋଡ଼ା କାମୁଡ଼ି ଦେମି ତାକୁ। ଦେଖତେ ପାଇ ଖାଲି ସେ ସେଇପଟୁ ଗଲା, ଆସୁ ମୁଁ ତାକୁ ପାଇବି ତ କ'ଣ କରିବି। ଆଉ ଛାଡ଼, ତାହେଲେ ଫ୍ରେଣ୍ଡ ବର୍ତ୍ତମାନ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିଦେଉଛି। ଆଜିର ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛି ହେଲା। ଖତରନାକ କାହିଁକି ସେଇଟା ଆପଣ ଆଗକୁ ଦେଖିଲେ ଜାଣିପାରିବେ। ସବୁ ଗାଳି ଟିକେ କମେଣ୍ଟ କରିଥିଲେ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ମାମା ମାମା ତରବୁଜ ଖାଉଛି, ମାମା ମାମା, ତୋର ଉଦା ହେଇଗଲାଣି ଗଜି ଗଜି। ଓ ମା ମାଲୋ, ଉଲ୍ଟି ପଡ଼ିଥାନ୍ତି ମୁଁ ଏଇଟା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଚାଲିଯିବ, ମା ଆଜି ଗୋଟେ ପୁରା ଖତରନାକ ତରକାରୀ ରୋଷେଇ କରିବେ ହେଲା, ପୁରା ଅଲଗା ପ୍ରକାର ତରକାରୀ। କ'ଣ ସେଇଟା ତରକାରୀଟା କହିଦିଅ ଟିକେ ଓଡ଼ିଆର।
ହିଚୁଡ଼।
ହିଚଡ଼ ତରକାରୀ। ଦେଖନ୍ତୁ ବର୍ତ୍ତମାନ ଜରିରେ ପୁରା ଭର୍ତ୍ତି କରି ରଖାହେଇଛି। ୟାକୁ ଦେଖ, ଆଫ୍ରିକା କଡ଼େଇରେ ଢଳା ହେଲା। ୱାଓ, ଅଲଗା ପ୍ରକାର ହିଚଡ଼। ହିଚଡ଼ ଝୋଳ ହବ ନା କି? ଚିଲି ଯଦି କରିଥାନ୍ତେ ମଜା ଆସିଥାନ୍ତା।
ପରିବା ଆହୁରି ଅଛି।
ଆହୁରି ଆହୁରି ଅଛି, ଆଗକୁ କରିବେ ହେଲା, କିନ୍ତୁ ସେଇଟା ହବନି କାରଣ କନଫର୍ମ, କାହିଁକିନା ଆଜି ପର୍ଯ୍ୟନ୍ତ ବହୁତ ଥର ମୁଁ ଆଇଡ଼ିଆ ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କରାଇନି, ବୁଝିଲେ କି ନାହିଁ? ବାକି ହିଚଡ଼ ତରକାରୀ ହବ, ସାଙ୍ଗରେ ଏଠି ଏକ ସୁଜନା ନାଡ଼ି ସିଝେଇକି ରଖାହେଇଛି। ଏଇଟା ଭଜା ବୋଧେ ନା ଏଇଟା? ହଁ, ଓକେ। ଆଉ କ'ଣ ହବ ଆଇଟମ୍?
ଏତିକି ହବ ଦିଟା।
ଭାତ ହେଇସାରିଛି ବୋଧେ। ଓକେ, ଠିକ୍ ଅଛି, ଏଇ ସବୁ ହବ, ଆପଣ ଦେଖିବେ। ଆଉ ବାକି ଏଠି ଦେଖିପାରୁଥିବେ ବହୁତ ସାରା ଶୁଖୁଆ କେମିତି ଶୁଖୁଛି, ପୁରା ଅଲଗା ପ୍ରକାର, ପୁରା ଆଇଁଷିଆ ହେଲା। ଦାଦୁ ପେଟରେ ଫୁଟୁରୁ କରିଦେ, ଫୁଟୁରୁ କରିଦେ, ଗଲା ଦେଖ। ଦେଖ ଗୁଡୁଟା ହେଲା, କେମିତି ଫୁଟୁରୁ କରିଦେଲା ଦେଖିଲେ। ଏମିତି ଦି ପହରିଆ ଟାଇମ୍ରେ ଏମିତି ଖତରନାକ ପୁରା ଅଲଗା ପ୍ରକାର ମିଠା ମିଠା ଆଉ ରସ ରସିଆ ପୁରା ତରଭୁଜ ଖାଇବାର ମଜା ଅଲଗା। ସିରିୟସଲି ଦେଖୁଛନ୍ତି କେମିତି ଦେଖାଯାଉଛି। ଓହ, ସମସ୍ତେ ଖାଇସାରିଲେଣି ହେଲା, ମୁଁ ଖାଲି ଖାଇନି ଏପର୍ଯ୍ୟନ୍ତ। ଅଲଗା ପ୍ରକାର ହେଇଗଲା। କିଏ କଲ୍ କରିଛନ୍ତି? ତୁମ ଘରୁ? ତୁମ ବୋଉ ମାନେ ସୁପାରୀଙ୍କ ସ୍ତ୍ରୀ। ହାଇ କରିଦେ ବାବା ଟିକେ, ହାଇ। ହଉ, କଥା ହେଇଯା, କଥା ହେଇଯା ହେଲା, କଥା ହେଇଯା। କ'ଣ ଅଣ୍ଡା ରେଟ୍ କମିଲା କି ନାହିଁ ପଚାରିବି। ଓକେ, ତ ଫ୍ରେଣ୍ଡ ଦେଖିପାରୁଥିବେ ଆମର ଲୁଣ ଢଳା ହେଉଛି ଆମର ନୂଆ ଜରିରେ, ଭିଭୋ କମ୍ପାନୀର ଲୁଣ, ହଁ କି ନାହିଁ? ଦାମିକିଆ ଲୁଣ ଆମର ଢଳା ହେଉଛି, ଦେଖିପାରୁଥିବେ। ଓକେ, ଇଏ ହେଲା କଥା। ଏପଟେ ଦେଖ ସିଝା ସିଝି କେତେ ବାଟ ଗଲାଣି। कितना टाइम लगेगा माँ? हिंदी में बोलना, हिंदी में। कितने रो रो ना माँ, हिंदी କୁହ ଦେଖେ ମା, ତୁମେ କୁହ ଦେଖେ कितना टाइम लगेगा? ତୁମେ କୁହ, କୁହ, ହିନ୍ଦୀରେ କୁହ।
ଜାଣେନି।
ତ କୁହ ମାମୁଁ, ଥରେ କୁହ। ମାଙ୍କର ହିନ୍ଦୀ ଶୁଣିବେ, ଗ୍ୟାରେଣ୍ଟି ଦେବି ଆପଣ ପ୍ୟାଣ୍ଟ ହଗି ପକେଇବେ। କୁହ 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 କୁହ।
ଜାଣେନି ମୁଁ।
ଆ ଜାଣ, କୁହ ୟାର। ଆ କୁହ କୁହ, ହିନ୍ଦୀରେ କୁହ। कितना टाइम लगेगा?
थोड़ा टाइम लगेगा।
थोड़ा टाइम लगेगा, ଠିକ ଠାକ ତ କହିଛ ତ ଗୋଟେ ହଉଥିଲ କାହିଁକି? ମୋ ଲକ୍ଷ୍ମା ପାଦ ଗୁଡ଼ା ଏଠି ସବୁ ଢଣ୍ଡାଣ କରିଦେଇ ଚାଲିଛି ହେଲା, ମୁଁ ଏଠୁ ପଳେଇ ଯା ହେଲା। ମାଙ୍କର ହିନ୍ଦୀ ଅଲଗା ପ୍ରକାର, ଗେଲିଙ୍କ ହିନ୍ଦୀ ଆହୁରି ଅଲଗା ପ୍ରକାର ହେଲା। ସିରିୟସଲି ମୁଁ ଥରେ ତାଙ୍କ ହିନ୍ଦୀ ଗେଲି ଟିକେ କହିଲ, ପଚାରିଲ ମୋ ନାଁ କ'ଣ ପଚାରିଲ, ହିନ୍ଦୀରେ ପଚାର।
ମତେ ହିନ୍ଦୀ
ଆ ପଚାର ଥରେ, ଆରେ ପଚାର, କ'ଣ ଅଛି ମଣିଷ ଜୀବନ, ପଚାର।
ଢାଳି ଦଉଛି।
ହଉ ଟିକେ ପଚାରିଦିଅ, ପଚାରିଦିଅ ଟିକେ, ଛାଡ଼ିଦିଅ।
नाम क्या है आपका नाम?
ପୁଣି ଚାଲ ଏଠୁ, ଏଠି ବହୁତ ଖତରନାକ ଟ୍ୟାଲେଣ୍ଟେଡ ଲୋକ ସବୁ ଅଛନ୍ତି ରେ ବାବା। ମା ସାଙ୍ଗେ ସାଙ୍ଗେ କହିଦେଲେ। ଓକେ, ଚାଲ କୁକୁଡ଼ା ଘର ଭିତରେ ବୁଲିକି ଟିକେ ଆସିବା, ଆମ କୁକୁଡ଼ା ଅଣ୍ଡା ଦେଲା କି ନାଇଁ ଚେକ୍ କରିଦେବା। ଆରେ ଏଠି ଉପରା ଉପରେ ଜବରଦସ୍ତ ଅଣ୍ଡା ଦଉଛନ୍ତି ଦିଟା କୁକୁଡ଼ା। ଏ ରହ, ଜଣେ ପରେ ଜଣେ ଦିଅ। ଆରେ ଇଏ ତା ବେକରେ ପାଦ ଦେଇକି ଅଣ୍ଡା ଦଉଛି। ରହ, ଅଣ୍ଡା ଦେଖିବା, 3 ପିସ୍ ଅଣ୍ଡା ଅଛି। ଆରେ ତୁମ ଦି ଜଣ ମା କୁକୁଡ଼ା କମ୍ପିଟିସନ ଅଣ୍ଡା ଦଉଛି। ଦିଟା କୁକୁଡ଼ା ଉପରା ଉପରେ ଚଢ଼ି ବସିଛି, ତା ବେକ ଉପରେ ବସି ଅଣ୍ଡା ଦଉଛି, ଜଣେ ଜଣେ ତଳେ ବସିଛି ହେଲା। ଆରେ ପ୍ରବଳ ଅଣ୍ଡା ମାତା ଏମିତି ହବ, ହଁ ନା? ଅଲଗା ପ୍ରକାର ଅଣ୍ଡା ସିରିୟସଲି।
ମୁଁ ଅଧିକା।
ହଁ ପରେ, ହଁ ପରେ, ଦେଖ ମୁଁ ଦେବି ଅଣ୍ଡା ନା, ମୁଁ ଦେବି, ମୁଁ ଦେବି, ଏମିତି ଚାଲିଛି ତାଙ୍କର ତା ଭିତରେ। ଗଞ୍ଜା ଏଠି ବାହାରେ ରହିଗଲା, ରୁହରେ ଶାନ୍ତିରେ ଅଣ୍ଡା ଦିଅରେ ଗଞ୍ଜା। ଏ ଗଞ୍ଜା, ବୁଝା ଶୁଙ୍କାକୁ ବୁଝା। ଦେଖିଲ ଗଞ୍ଜା କେମିତି ବୁଲୁଛି। ଆ ଆ ଆ ଆ, ଏଇ ଗଞ୍ଜା ରହ, ପଳେଇଲା। ଦେଖିଲ ବାବାଙ୍କର ଫେସ୍ ଦେଖିକି ବୁଝିପାରୁଥିବ ସମୁଦୁଣୀ ସହିତ କଥା ହେଇକି କେମିତି ମଜା ନେଉଛନ୍ତି। ଏଇଟା କ'ଣ? ଏଇଟା ଶୁଣିବା ପାଇଁ ମୁଁ ଚାହୁଁଥିଲି ହେଲା। ଓ ଧନୁଲୁ ବାବା କହିଦେଲେ, ବାବା ବାବା ବାବା, ଓ ଧନୁ ଗୁଣ୍ଡୁ ଗୁଣ୍ଡୁ। ସୋ ଫ୍ରେଣ୍ଡ ଦେଖିପାରୁଥିବେ ଘରର ଜଣେ ବୋହୂ ଲୁଚି ଲୁଚି କେମିତି ତରଭୁଜ କାଢ଼ିକି ଖାଉଛନ୍ତି। ଟୁଡୁନ୍ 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 ଡମରା କୁହା। ହଁ, ଏମିତି ନା, ଏପଟେ ଆସିକି ଘର କଣ ଆଡ଼ୁ ଖାଉଛ ତ ସେଥିପାଇଁ କହିଲି।
ଲୁଚି କୋଉଠି ଖାଇଲି? ପକେଇକି ଆସିଥିଲି, ତୁମେ ଖାଇକି ପକେଇଥିଲ।
ଓହୋ।
ମଞ୍ଜି ଯାକ ରହିଛି।
ଓହୋ।
ମଞ୍ଜି ବାହାରି।
ମଞ୍ଜି ଖାଇଦିଅ, ମଞ୍ଜି ଖାଇଲେ କିଛି ଅସୁବିଧା ନାହିଁ। ଆଗରୁ ଛୋଟବେଳେ କ'ଣ କହିଲେ, ଛୋଟବେଳେ କ'ଣ ଏବେ ବି ହେଲା, ମୁଁ ଦେଖୁଛି ପ୍ରାୟ ତରଭୁଜ ସବୁ ଖାଇଦିଅନ୍ତି ନା ଏମିତି ଗାଁର ପିଲାମାନେ ଯାଇକି ବିଲରେ ଯାଇକି ଧଡ଼ ଧଡ଼ କରନ୍ତି। ବର୍ଷା ହେଲା ପରେ ସେଇ ସବୁ ଜାଗାରେ ତରଭୁଜ ଗଛ ହେଇଥିବ, ହଁ କି ନାଇଁ ମା? ତୁମେ ନିଜ କହୁନ ମା, ସେମିତି ମା ଗୋଟେ କି ଖାଉଥିଲେ ସାଙ୍ଗେ ସାଙ୍ଗେ ଫିଙ୍ଗିଦେଲେ। କି ଖାଉଥିଲ ତୁମେ?
ର ର ର, କି ଚୁବଉଥିଲ?
ତରଭୁଜ, ତରଭୁଜ।
ତରଭୁଜ, ହଁ। ଦେଇ କହିଲ, ସେଇ ବିଲରେ ତରଭୁଜ ଗଛ ହୁଏନି ସେଇଭଳିଆ ଦେଇକି ସେଇ ଗଛ ଗୁଡ଼ାକୁ ଉପଡ଼େଇ ଆଣିକି ତାକୁ ବାଡ଼ିରେ ଫାଡ଼ିରେ ଲଗା ହେଇଥିବ, ସେଇଥିରୁ ପୁଣି ତରଭୁଜ ହେନି ଖିଆ ହବ, ହଁ କି ନାଇଁ?
ଏଇ ବିଲର ହେଇଥାଏ, ଗୋରୁ ଚରିତେ ଯାଇକି ଆଣିକି ସବୁ।
ବାସ୍ ବାସ୍ ବାସ୍, ଦେଖିଛ ତ, ଗୋରୁ ଚରିବା ପାଇଁ ଯିବ, ଦେଇକି ସେଇଥିରୁ ପୁଣି ତରଭୁଜ ଆଣିକି ଖାଇଦିଅ, ହେଲା। ମୋର ମନେ ଅଛି। ସିଏ ଦେଖିଛ ନା, ମଞ୍ଜି ଭିତରେ ସବୁ ଗଳିଥିଲା ତ। କି ଆଶ୍ଚର୍ଯ୍ୟ ମଣିଷଟା, କହିବା କଥା ନାହିଁ। ମାନେ ଘରେ ବାବା ସେଠି ଦୋଳିରେ ଝୁଲୁଥିଲେ ହେଲା, ଆରାମସେ ମୋବାଇଲ ଚିପୁଥିଲେ, ଉଠିକି ପଳେଇ ଯାଇକି ସେଠି ଛିଡ଼ା ହେଇଛନ୍ତି ହେଲା। ମୁଁ ଏଠି ପଳେଇ ଆସିଛି, ଗେଲ ହରକା ସେପଟେ ପଳେଇଛନ୍ତି। ମା ଏମିତି କାଶେଇ କାଶେଇକି ଗୋଟେ ରୋଷେଇ କରୁଛନ୍ତି ଏଠି, ଯଦି ଭଲ ନ ଲାଗିଲା ସମସ୍ତେ ମିଶିକି କିନ୍ତୁ ଗାଳିବ, ମୁଁ କହିଦେଉଛି ମା, ବୁଝିଲ?
ହଉ।
ହଉ, କେତେ ବାଟ କ'ଣ ଯାଇଛି ରୋଷେଇ?
ଏଇ ପାଇଁ ହେଇଗଲା।
ଏଇ ମସଲା ହେଇଗଲା, ତାପରେ ହିଚଡ଼ ପଡ଼ିବ ନା କି? ସିଝା ସିଝି ଏ ପକେଇ ଦିଆହେଲା ସାଙ୍ଗେ ସାଙ୍ଗେ।
ହଁ, ପକେଇବା।
ହଁ, ପକା ପକା ପକା। ହଁ, ବାସ୍, ଦେଖନ୍ତୁ ବର୍ତ୍ତମାନ ହିଚଡ଼ ତରକାରୀ ପାଇଁ ଦେଖ, ହିଚଡ଼ ସିଝେଇକି ରଖିଲେ, ପକେଇଦେଲେ, ବାସ୍ ପୁରା ଖତରନାକ ହବ ତ ମା। ପାଣି ବେଶୀ କରିବନି, ଟିକେ କଷାଳିଆ କରିବ।
ସେ କଥା ମୁଁ ଜାଣିନି ତା ଆଡୁ।
ହଁ, ଟିକେ କଷାଳିଆ କରିବ, ମଜା ଆସିବ ଗଲେ।
ହଉ, ତୁ ଗୋଟେ ପ୍ଲେଟ୍ ଘିନି ତ ଟିକେ ଦିଏ।
ନା, ମୁଁ କଷା ଖାଇବିନି, ମୁଁ କଷାଳିଆ ଖାଇବି। ୟା ମାଲୋ! ପିମ୍ପୁଡ଼ି ଖାଇଗଲା ମତେ। ମାଲୋ, କି ପିମ୍ପୁଡ଼ି ସେଠି! ବାସ୍, ବାବା ଗୋଟେ ସବୁଠୁ ପ୍ରଥମେ ଦେଖିପାରୁଥିବେ ହିଚଡ଼ କଷା ଖାଇକି କହିବେ କେମିତି କ'ଣ ହେଇଛି। କେମିତି ହେଇଯିବା?
ବଢ଼ିଆ ଅଛି।
ବଢ଼ିଆ ହେଇଛି ନା? ତୁମେ ତ ପ୍ରଶଂସା କରିବ, କରିବା ପାଇଁ ବାଧ୍ୟ। ତୁମେ ଚାହିଁଲେ ବି ତୁମେ ପ୍ରଶଂସା ନ କରି ରହିପାରିବନି।
ନା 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 ନା, ସେ କଥା ନାହିଁ, ଭଲ ହେଇଛି। ତୁ ଖାଇକି ଦେଖୁନୁ।
ହଁ, ଦେଖିଆ, ଦେଲ ଟିକେ। ଦିଅ, ଆ ଆ। ହଁ, ଅଲଗା ଅଲଗା ଟେଷ୍ଟ ବା, ମଜା କରିନି, ସିରିୟସଲି ଖତରନାକ ହେଇଛି। ମାଲୋ, ମୋ ଜିଭ ଜଳିଗଲାନି କିନ୍ତୁ।
ତୁ ହେଲେ ଗୋଟେ ଖାଇକି ଦେଖ।
ହଁ, ରାଗ କିନ୍ତୁ ଖତରନାକ ମା ହେଇଛି, ରାଗ ବହୁତ।
ନା ନା, ତୁମର ଖାଅ। ଜଗା ଖାଇପାରିବନି।
ହଁ ନା ବାବା, ଜଗା ଖାଇବ କି ନାହିଁ ମୁଁ ଜାଣିନି। ଦେଖ ରାଗ ଦେଖ, ହେଇଛି ନା ରାଗ? ଓକେ, ଛାଡ଼, ଚାଲ ବାବାଙ୍କୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ କ୍ୱେଶ୍ଚନଟା ପଚାରିବି ହେଲା। ବାବା, ମୋତେ କହିଲ, ବର୍ତ୍ତମାନ ଟାଇମ୍ରେ ଆମ ଘର ସବୁଠୁ ଧନୀ ଲୋକ କିଏ କହିପାରିବ?
ଆମ ଘର?
ଆମ ଘର ସବୁଠୁ ଧନୀ ଲୋକ କିଏ କହିପାରିବ?
ଆମର ଧନୀ କିଏ?
ମୋ କଥା କହୁଛ କି? ନା ନା, ମୁଁ ନୁହେଁ, ମୋଠୁ ବି ବଡ଼ ଧନୀ ହେଲା। କିଏ କହିଲ?
ମା।
ମା। କେମିତି ଜାଣିଲ? କେମିତି ଜାଣିଲ?
ଏବେ ପେଟ୍ରୋଲ ବି ମିଳୁନି, ଗ୍ୟାସ୍ ବି ମିଳୁନି।
ହଁ, ମାଙ୍କ ପାଖରେ ଘଷି ବଚା ଅଛି, ଜାଳ ପୁରା ପୁରା ଭାଡ଼ି ଅଛି, ସେଥିପାଇଁ ସବୁଠୁ ଧନୀ।
ମାଙ୍କ ପାଖେ ଘଷି।
ଆଉ ସତରେ ଗ୍ୟାସ୍
ହଁ।
ଯାହା ଜାଳ ଅଛି ସେ ତ 2 ବର୍ଷ
ହଁ, 2-3 ବର୍ଷ ଜାଳିବେ, ତା ଭିତରେ ପୁଣି ଗୋବର ଫୋବର ଗୋଟେଇ ପୁଣି ଘଷି ମାରି ପୁଣି ଜାଳ ବନେଇଦେବେ, ହଁ କି ନାଇଁ?
ତୁମର ଯଦି 2 ଦିନ ପେଟ୍ରୋଲ ନ ମିଳିଲା, ତୁମେ ପୁରା ଗରିବ।
ହଁ, ଟାଉନ୍ ଭିତରେ ବାବା ଜାଣିଛ ନା, ଗ୍ୟାସ୍ ମିଳୁନି ଟୋଟାଲି, ବ୍ଲାକ୍ରେ 3 ଗୁଣା 4 ଗୁଣା ରେଟ୍ରେ ମିଳୁଛି।
ଖାଇ
ମୋତେ କମେଣ୍ଟ ଦେଇ ବହୁତ ଜଣ କହୁଥିଲେ ଭୁବନେଶ୍ୱର ଫୁବନେଶ୍ୱରରେ।
ନା ନା, ମିଳୁନି ଅବଶ୍ୟ।
ହଁ, କେତେ ରେଷ୍ଟୁରାଣ୍ଟ ବନ୍ଦ ହେଇଗଲାଣି।
ସେ ଆରେ ସେ ମୋ ସାଙ୍ଗରେ ଯେ ଚାକିରି କରେ, ମୋ ସେ ଷ୍ଟାଫ୍ ପ୍ରଦୀପ କର, ତାର ପରା ଗ୍ୟାସ୍ ପାଉନି, ହଇରାଣ ହେଉଛି।
ହଁ, ଦେଖ, ବୁଝିପାରୁଛ ତ ମା? ବୁଝିପାରୁଛ ତ? ଏବେ ତୁମେ ସବୁଠୁ ଧନୀ। ମାଙ୍କର ଗୋଟେ ଘଷି ମଜା ସେପଟେ କହିଛି, ସେପଟେ ମୁଁ ଦେଖେଇଦେବି। ମୁଁ ଚାଲ ଦେଖି ଆଣୁ ସାଙ୍ଗେ ସାଙ୍ଗେ। ଦେଖ ଦେଖ, ଏଇଠି ଦେଖ, ମାଙ୍କର ପୁରା ଗୋଟେ ଘଷି ପୁରା ପୁରା ପୁଞ୍ଜି ଭଳିଆ ହେଇକି ଅଛି, ଦେଖୁଛ ନା? ପୁରା ଘଷି ଅଲଗା ପ୍ରକାର ଜାଳେଣି ଫୁଲ୍ ପୁରା ଅଛି। ଏତିକି ଖାଲି ନୁହେଁ, ଆହୁରି ସେପଟେ ଜାଳ ଫାଳ ଫୁଲ୍ ହେଇକି ଅଛି, ବହୁତ ଖତରନାକ ହେଲା। ତ ସେଥିପାଇଁ କୁହାହଉଛି ମା ସବୁଠୁ ବର୍ତ୍ତମାନ ଧନୀ ହେଲା। ଭାଇ, ଗୋଟେ କଥା ମୁଁ କହିବି, ବର୍ତ୍ତମାନ ଟାଇମ୍ରେ ଦେଶର ସିଚୁଏସନ୍ ପୁରା ଖରାପ ହେଲା। ଦେଖୁଛନ୍ତି, ପେଟ୍ରୋଲ ଫେଟ୍ରୋଲ ଟୋଟାଲି ମିଳୁନି। ମୋ ଗାଡ଼ିରେ ତେଲ ନାହିଁ, ଝାପରାହାଟ ବି ଯାଇ ହେବନି। ଆମ ଏରିଆର, ବାଲେଶ୍ୱର ଏରିଆରେ ଟୋଟାଲି ପେଟ୍ରୋଲ ଫେଟ୍ରୋଲ ମିଳୁନି ହେଲା। ତ ଇଏ ଯେଉଁ ମିଳୁନି ପେଟ୍ରୋଲ କାହିଁକି, ଆପଣ ତ ଜାଣିଥିବେ ଭଲ ଭାବରେ, ଯୁଦ୍ଧ ଫୁଦ୍ଧ ପାଇଁ ଯେଉଁ ପେଟ୍ରୋଲ ଆସିପାରୁନି ଆମ ଦେଶକୁ, ସେଥିପାଇଁ ପେଟ୍ରୋଲ ମିଳୁନି ହେଲା।
ଖାଇକି ଖାଇ ନେବୁ।
ଆଗକୁ କେତେ ଦିନ ପରେ ମିଳିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଏମିତି ଯଦି ଚାଲିଲା, ଭାବିପାରୁଛନ୍ତି ତ କ'ଣ ହେବ? ଏକ ତ ଗାଡ଼ି ଫାଡ଼ି ଟୋଟାଲି ଚଲେଇକି ଆଡ଼େ ଯାଇପାରିବନି, ଦୁଇର ହେଉଛି ଯେହେତୁ ଗାଡ଼ି ଚାଲିବନି, ଯେଉଁ ଜିନିଷପତ୍ର ବାହାରୁ ଆସିବା କଥା ସେସବୁ ବି ଆସିପାରିବନି, ଜିନିଷପତ୍ର ରେଟ୍ ବି ବଢ଼ିଯିବ, ସବୁ ପୁରା ଏପଟ ସେପଟ ହେଇଯିବ ହେଲା। ଏ ଟାଇମ୍ରେ କେବଳ ଗାଁରେ ରହୁଥିବା ଲୋକ ହିଁ ଟିକେ ଆରାମରେ ରହିବ ହେଲା।
ନା ନା ନା, ଖାଉଛୁ ନା, ଖାଇକି ସାରିଦେବୁ।
ହଁ, ଗାଁରେ ରହୁଥିବା ଲୋକ ଟିକେ ଆରାମ ରହିବ। କେମିତି ଜାଣିଛନ୍ତି? ଏଇ ଦେଖନ୍ତୁ, ଶୁଖୁଆ ପୋଡ଼ିଦେବ, ପଖାଳ, ଘରେ ତ ଭାତ ଅଛି ନା, ସକାଳ କରିଦେବ, ଛେଚିଦେବ, ଖାଇଦେବ ହେଲା। ନହେଲେ ବାଡ଼ିରେ ସୁଜନା ନାଡ଼ି ବା ସୁଜନା ନାଡ଼ି ପରେ ତୁଳିବାକୁ କହୁଥିଲ ତୁମେ ଏଇନା।
ତୁଳିମି।
ଦେଖ, ଆମର ତୁଳା ହବ ଏଇନା, ଆମ ବାଡ଼ିରେ ସବୁ କିଛି ଏମିତି ହେଇଛି ହେଲା, କିନ୍ତୁ ଟେନସନ୍ ନେବାନି, ଗାଁ ଗହଳି ଲୋକ ଆରାମ ରହିବ। ଜାଳ ନାହିଁ ତ ଟେନସନ୍, ମାନେ ଗ୍ୟାସ୍ ନାହିଁ ତ ଟେନସନ୍ ନେବାନି, ଜାଳ ଅଛି, ହଁ କି ନାହିଁ? ନିଜେ କୁହ, ତୁମେ କୁହ।
ହଁ, ତୋ ମା ଅଛି ମାନେ ଅଛି।
ବାସ୍, ହଁ।
ସେ ଇରାକକୁ ଫୋନ୍ କରି କହ, ଗ୍ୟାସ୍ ଯଦି ତାଙ୍କର ସରିଯାଇଛି
ହଁ,
ଘଷିନି।
ଦେଇତେ ନା କହ।
ପେଟ୍ରୋଲିୟମ ପେଟ୍ରୋଲିୟମ।
ମୁଁ ତ ଦେଇତେ ନା ଦରକାର ନାହିଁ ଆମର।
ନାଇଁ ନାଇଁ, ସତରେ ଆପଣ ଭାବିକି ଦେଖନ୍ତୁ, ମନେ ପକାନ୍ତୁ 2020-21 କଥା ମନେ ପକାନ୍ତୁ, ଯେତେବେଳେ ଲକଡାଉନ୍ ହେଇଥିଲା କରୋନା ପାଇଁ, ସେ ଟାଇମ୍ରେ କେଉଁ ସିଚୁଏସନ୍ ହେଇଥିଲା ଟାଉନ୍ ମାନଙ୍କରେ ତ ଆପଣ ଜାଣିଥିବେ। କିନ୍ତୁ ଗାଁରେ ଲୋକ ଯାହା ହେଲେ ବି ଆରାମରେ ଥିଲେ ହେଲା, ଦୁଇଟା ପଖାଳ ଫଖାଳ ତ ଖାଇକି ରହୁଥିଲେ ଟିକେ ଆରାମରେ ଆଳୁ ପୋଡ଼ିକି। ଭାବିକି ଦେଖନ୍ତୁ, ଏବେକା ଟାଇମ୍ରେ ଯଦି ସେଇଭଳିଆ ସିଚୁଏସନ୍ ଆସିବ, କେବଳ ଗାଁର ଲୋକ ଟିକେ ଆରାମ ରହିବ। ଆପଣ ଭଲ କି ଭାବିବି ଦେଖିବେ ହେଲା, ଟାଉନ୍ର ଲୋକ ଆକ୍ଚୁଆଲି ଫସିବେ ଯଦି କି, ସେ ହେଉଛି ଟାଉନିଆ ଲୋକ, ବୁଝିଲେ କି ନାହିଁ? ସେଥିପାଇଁ ଗାଁରେ ଯଦି ଆପଣ ଅଛନ୍ତି କି ମୁଁ ଯେହେତୁ ଗାଉଁଲି, ସେଥିପାଇଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି, ଆପଣ ବି ପ୍ରାଉଡ଼ ଫିଲ୍ କରନ୍ତୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଗଲୁ। ଦେଖନ୍ତୁ, ସୁଜନା ନାଡ଼ି ତୁଡ଼ା ହବ। ଦେଖନ୍ତୁ, ଇଏ ଆମର ପାଇଖାନା ଅଛି, ତା ଉପରେ ଦେଖନ୍ତୁ ସିଡ଼ି ଲଗା ହେଇଛି, ତା ଉପରକୁ ଚଢ଼ିକି ଯିବା ସିଡ଼ିରେ। ସେଇଠି ଦେଖନ୍ତୁ ସୁଜନା ନାଡ଼ି ହେଇଛି, ପୁରା ଖତରନାକ। ବାବା ଉଠିଥାନ୍ତେ ଉପରକୁ, ମୁଁ କହିଲି ଚାଲ, ମୁଁ ଆଜି ଉଠିକି ତୋଳୁଛୁ ହେଲା।
କହିନି ସେ ଜାଣି।
ଚାଲ, କେମିତି ଦେଖୁଛନ୍ତି ତ, ପୁରା ଖତରନାକ ସିଡ଼ିଟା। ସିଡ଼ିଟା ଲୁହା ସିଡ଼ି ଅଛି ହେଲା, ଟେନସନ୍ ନେବା ନାହିଁ, ଭଙ୍ଗା ଭଙ୍ଗିର ଟେନସନ୍ ନାହିଁ, ଖାଲି ଦେଖିକି ଟିକେ ଉଠିବାକୁ ପଡ଼ିବ ଉପରକୁ। ବାସ୍, ଆସିଗଲି ଉପରକୁ। ଦେଖ, ଏମିତି କିଛି ଭ୍ୟୁ ଅଛି ଏଠି। କି କହିଲେ ବାବା?
ଗୋଟେ ଗୋଟେ ଆଜବେଷ୍ଟର ଦେବୁ, ଗୋଟେ ଗୋଟେ
ହଁ, ଚାଲ। ଏଇଠି ପାଖରେ ଦେଖୁଛନ୍ତି ନା, ଏଇଠି ହେଇଛି ହେଲା, ହାତ ପାଇଯିବ। ଚାଲ, ମୁଁ ସେଇପଟୁ ପଳେଇ ଯାଏ। ରୁହ। ଏଇଗୁଡ଼ାରେ ଆପଣ ଏମିତି ଦେଖିଲା ବେଳକୁ କେମିତି ଆପଣ ଲାଗୁଥିବ କହିଲେ? ପୁରା ଖାଲୁଆ ଖାଲୁଆ, ହଁ କି ନାହିଁ? ବାସ୍, ଏଇଠି ହାତ ପାଖରେ ଦେଖନ୍ତୁ, ସୁନ୍ଦର ନାଡ଼ି ପୁରା ଖତରନାକ ହେଇନି? ମାନେ ଏତେ ଦୂରରୁ ଭାଙ୍ଗିଦେମି? ବାବା କହୁଛନ୍ତି ଏ ଡାଳକୁ ଭାଙ୍ଗିଦେବା ପାଇଁ, ଦେଲେ ସେ ସେଇଠୁ ଆହୁରି ପେଙ୍କା ବାହାରିକି ଆହୁରି ଅଧିକ ହେବ। ଏଇଠୁ ତ ହଉ, ଭାଙ୍ଗିନି ହେଲା। ବାସ୍, ଦେଖନ୍ତୁ, ଇଏ ଡାଳ ଭାଙ୍ଗିଦେଲି। ଏଥିରେ ଦେଖନ୍ତୁ କେତେ ସବୁ ସୁଜନା ନାଡ଼ି ହେଇଛି ହେଲା। ଆକୁ ତଳକୁ ପକେଇଦେବା। ବାସ୍, ବାବା ପୁଣି ଉଠିକି ଆଇଲେ ହେଲା, କହିଲେ ତୋ ଦ୍ୱାରା ହେଇପାରିବନି। ଦେଖ, ଏବେ ବର୍ତ୍ତମାନ ଏଇ ବଡ଼ ଡାଳଟା କେମିତି କଟା ହବ। ସେତେ ଦୂର କାଟିଦେବ ତମେ? ଏତେ ଦୂର କାଟିଦେଲେ ସେ ତ ଗଛଟା ଛୋଟିଆ ହେଇଯିବ।
କିଛି ଛୋଟ ହବା ଦରକାର ତ।
ଦେଖୁଛନ୍ତି ନା, ଏଇଥିରେ କେତେ ହେଇଛି? ଏଇଠି ଦେଖନ୍ତୁ, ନାଡ଼ି ପୁରା ଫୁଲ୍ ଭରି ଭରିକି ହେଇଛି। ଏଇ ଦେଖନ୍ତୁ, ଦେଖୁଛନ୍ତି କେତେ ନାଡ଼ି ଦେଖନ୍ତୁ।
ହେଲେ।
ହଁ, ଗୋଡ଼ ଦେଖୁଛନ୍ତି କେମିତି ରଖା ହେଇଛି। ଏଜବେଷ୍ଟର ଉପରେ ମୋର ଭରସା ନାହିଁ, ଏଜବେଷ୍ଟର ଉପରେ ସେଥିପାଇଁ ମୁଁ ପାଦ ପକଉନି ଟୋଟାଲି, ବୁଝିଲେ କି ନାହିଁ? ଦେଖନ୍ତୁ କେତିକି ସୁନ୍ଦର ନାଡ଼ି। ପକେଇଦିନି ତଳକୁ।
ହଁ, ସେଇଠି ପକେଇଦେ।
ଓକେ, ଏଇଆ ବାସ୍, ଗଲା ତଳକୁ। ସବୁ କାଟିବ ତମେ?
ସବୁ କାଟି।
ଆଉ ତାହେଲେ ସେଇଟାରେ ବହୁତ ହେଇଯିବ ସେଇଠି।
ବୁଢ଼ା ହେଇଗଲାଣି ସବୁ।
ବାସ୍, ଦେଖିଲ, ପଡ଼ିଗଲା ଗୋଟେ, ଉଠେଇ ଦିଅ। ଦେଖିଲ କେତିକି ହେଇଛି? ଏତିକି ଗୋଟେ ଥରର ତୋଳା ହେଲା। ଆହୁରି ଅଛି, ବାବା ଉପରେ ସେଇଠି ଅଛନ୍ତି। ଆମେ ଅଧା ତୋଳିକି ଆଣୁଛୁ ସେଇ ଗଛଟାରୁ, ବୁଝିଲେ କି ନାହିଁ? ଆହୁରି ଅଧା ପାଖାପାଖି ଅଛି। ଆଉ ସେତିକି ଗଛ ନୁହେଁ, ଆମର ଆହୁରି ଗଛ ଅଛି ଏପଟେ। ଦେଖନ୍ତୁ, ଏଇ ସାମ୍ନାରେ ଦେଖାଯାଉଥିବ ଗଛ, ଆହୁରି ସେପଟେ ବାରି ଭିତରେ ଆହୁରି ଗଛ ଅଛି। ଏତିକି ଖାଇଲା ବେଳକୁ ଆମକୁ 3-4 ଦିନ ଲାଗିଯିବ ଟାଇମ୍। ସେଟା ହେଇଗଲା। ଆଉ ଏଇଥିପାଇଁ କହୁନଥିଲି କି ଗାଁରେ ରହିବେ ମାନେ ଆପଣ ଭୋକରେ ରହିବେନି କେବେ ବି ହେଲା। ବାଡ଼ିରେ ଶାଗ ଟିକେ, ଏ ବାବା ତୁଇ ଆଜି ବୁଲୁଛୁ, ଶାଗ ହଉ ନାଡ଼ି ହଉ କିଛି ନା କିଛି ଆପଣ ବାଡ଼ିରେ ଗୋଟେ କିଛି ନା କିଛି ହେଇଥିବ ହେଲା, ତୋଳି ଆଣିବେ। ଆଉ ଧାନ ଚାଉଳ ତ ଚାଷ କରିକି ରଖା ହେଇଯିବ ଘରେ ହେଲା, ପଖାଳ ଟିକେ କରିଦେଇକି ଭଜା ଭଜି କରିଦେଇକି ବି ଖାଇଦେବ, ଟେନସନ୍ ନେବା ହଁ କି ନାହିଁ?
ତମେ ଖାଇଦଉଛ ତ?
ଏ ମୁଁ ଏଇଟା କେବଳ ଡାଇଲଗ ମାରିବା ପାଇଁ ସିନା ଭିଡ଼ିଓରେ କହୁଛି।
ସନ୍ଧ୍ୟା ହେଲେ ଚାଉମିନ ଖାଇବାକୁ ଦୌଡ଼ିବ ପୁଣି।
ଆଉ ଚାଉମିନ ଖାଇବା ପାଇଁ ଯାଇପାରିବିନି ଭାଇ, ପେଡେଲ ମାରିକି ଏତେ ଦୂରିଆ କିଏ ଯିବ ଯେ?
ବାସନ ମାଜୁଛନ୍ତି, ଖାଉଛ କୋଉଦିନ ପୁଣି?
କଡ଼ାସ୍କି କାମୁଡ଼ି ଦେବେ ହେଲା। ମୁଁ ଖାଏ ହେଲା, କିନ୍ତୁ ସେ ଡେଞ୍ଜର ଯେମିତିକି ମୂଳା, ଅମୃତଭଣ୍ଡା, କଲରା, ଏଇସବୁ ଜିନିଷ ରୋଷେଇ କଲେ ମୋତେ ଜମା ଭଲ ଲାଗେନି।
କଲରା।
ଆଳୁ ଭଜା କରିଦିଅ ଖାଇଦେବି, କିଛି ଅସୁବିଧା ନାହିଁ। ସଜନା ନାଡ଼ି ଭଜା କରିଦିଅ ଖାଇଦେବି, କିଛି ଅସୁବିଧା ନାହିଁ। ଶାଗ ଭଜା କରିଦିଅ ଖାଇଦେବି, କିଛି ଅସୁବିଧା ନାହିଁ, ବୁଝିଲ କି ନାହିଁ? ସେମିତି ଗୋଟେ ତରକାରୀ ହେବା ଦରକାର ନାହିଁ, ତାପରେ ଯାହା ତା ରୋଷେଇ କରିଦିଅ କେମିତି ଖାଇଦେବ? ଓକେ, ଚାଲ, ଗରମ ପ୍ରବଳ ଲାଗିଲାଣି, ମୁଁ ଗଞ୍ଜି ଫଞ୍ଜି ଉଧାଇ ଦେଖିପାରୁଥିବେ। ଚାଲ ଯାଇକି ଟିକେ ସ୍ନାନ କାର୍ଯ୍ୟଟା ଶେଷ କରିଦେବା। ଚାଲିକି ଗାଧେଇବି। ଏ କ'ଣ ପାଇଁ ରେ ବାବା ସେମିତି ଟେକା ହେଉଛି?
ଖାଉଥିଲା ପାଟିରେ
କ'ଣ ପାଇଁ ବାବା? କେମିତି ଗାଗା କରୁଛୁ? କେମିତି ଗାଗା କେମିତି କରୁଛୁ? ହଁ, ଗୁଗୁ କରୁଛୁ କେମିତି? ଗାଗା ନହେଲେ କେମିତି କରିବୁ? ଆ କରିକି ଗାଗା କରିବୁ। ଆକ୍ଚୁଆଲି ସେ ଗାଗା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ହେଲା, ସେଥିପାଇଁ ଗେଲି ତାକୁ ଟେକିକି ରଖୁଛନ୍ତି ସେଇ ଟାଇପ୍ର, ବୁଝିଲେ କି? ଏଇ ସିନ୍ ଟିକେ ଦେଖେଇଲ ବୁଲେଇକି ଆଉଥରେ, ଆଉ ଟିକେ ଦେଖିଦିଏ। ଏ ବାବା, ଅଧା ଖିଆରୁ ତାର ଧଡ଼ ଧଡ଼ ଷ୍ଟାର୍ଟ ହେଲା, ସେ ଗଲା ହେଲା। ଓହୋ, ଚାଲ ଆମେ ଗାଧେଇବା। ମୁଁ କହିଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଟାଇମ୍ ଆସି ହେଲାଣି, ଦେଖିଦିଅନ୍ତୁ 4:10 ହେଲା। ବହୁତ ବଡ଼ ଗୋଟେ ଦୁଃଖ ଖବର ଅଛି। ଦୁଃଖ ଖବରଟା କ'ଣ ଜାଣିଛନ୍ତି? ଆମର ୱାଇଫାଇରେ ସିଲଗାନ ନାହିଁ। ସିଲଗାନ ନ ରହିଲେ କ'ଣ ହବ ଆପଣ ତ ଜାଣିଛନ୍ତି। ମୁଁ ନାମ ନେବି, ସହିତରେ ନାମ ନେବି ହେଲା। ଦେଖ, ଆଜି ଯେଉଁ ଭିଡ଼ିଓଟା ସୁଟ୍ କରୁଛୁ, ଏଇଟା ମୁଁ ଏଡ଼ିଟ୍ ତ କରିଦେବି, ସବୁ କରିଦେବି, କିନ୍ତୁ ଛାଡ଼ି ପାରିବି କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। କାରଣ ୱାଇଫାଇ ଯଦି ନ ଆସିବ ଭାଇ, ଇଣ୍ଟରନେଟ୍ ମିଳିବନି, ଅପଲୋଡ଼ କରିହେବନି। ଦୁଃଖଦାୟକ ସିନ୍ ହେଲା। ମୁଁ କଲ୍ କରିଥିଲି ତାଙ୍କୁ, ସେମାନେ କହିଲେ କୋଉଠି ଗୋଟେ ତାର ଫାର କଟିଛି ବୋଧେ, ଆମ୍ଭେ ଆଉ ଟିକେ ପରେ ଯାଇକି ଚେକ୍ କରିବ ହେଲା। ଦେଖି ଦେଉଛି କେମିତି କ'ଣ ସିଲଗାନ ନାହିଁ, ଆପଣଙ୍କୁ ଦେଖିବି। ଦେଖ, ଏଇଟା ହେଉଛି ଆମର ୱାଇଫାଇ, ଲାଇଟ୍ଟା ଅଫ୍ କରିଦିଏ। ଦେଖ, ଏ ଯେଉଁ ନାଲିଆ ଲାଇଟ୍ ଦେଖୁ ହଉନି କି ଲସ୍ ଦେଖାଉଛୁ, ଏଇଟା ହେଉଛି ସେଲଗାନ ନାହିଁ। ଓକେ, ଚାଲ ଦେଖିବା ଆସୁ କେତେବେଳେ, ମୁଁ ଆପଣଙ୍କୁ ଦେଖିକି କହିବି। ବାକି 4ଟା ହେଇଗଲାଣି, ଦ୍ୱିପହର ଗାଧୁଆ ପାଧୁଆ କରି ଆସି ଖିଆପିଆ ଶେଷ କରି ଟିକେ ରେଷ୍ଟ ନେଉଥିଲି, ଆଉ ଏବେ ଜଷ୍ଟ ଉଠିଲି ହେଲା। ବର୍ତ୍ତମାନ ଆମେ ଗୋଟେ ଖତରନାକ କାମ କରିବା ପାଇଁ ଯିବା। ଖତରନାକ କାମ କ'ଣ ସେଇଟା ମୁଁ ଏବେ ଟୋଟାଲି ଆପଣଙ୍କୁ କହିବିନି, ଟୋଟାଲି କହିବିନି ନା, ନେକ୍ସଟ ଭିଡ଼ିଓରେ ଦେଖିବା, ମଜା ଆସିଯିବ ଅଲଗା ପ୍ରକାର। ଏ ଭିଡ଼ିଓକୁ ଶେଷ କରିଦେବା, ତାପରରୁ ଦୁଇ ତିନିଟା ଖତରନାକ ଖତରନାକ କମେଣ୍ଟ କରିଦେବା, ତାପରେ ଶେଷ କରିଦେବା। ଓକେ। ଏ ଗୁଲୁର ଲଜର ଡୁବୁଚା ଡୁଗୁର ମୋଟର କୁଲୁଚା ବାବା କୋନ କୋନ I I କୋଉଠିଲେ? ଓହୋ, ଝିଟିପିଟି ସେଇଠି। କ'ଣ ବାବା, ଝିଟିପିଟି କ'ଣ? ପେପି। ଏ ଧନଟା ମୋର କଥା କହିବ ଖାଲି ଗୁଲଗୁଲିଆ। ଓକେ, ଚାଲ କମେଣ୍ଟ ପିକ୍ କରେ। ମୁଁ କମେଣ୍ଟ ପଢ଼ିକି ପୁଣି ଝିଅ ପିଲାଙ୍କ କମେଣ୍ଟ ଛାଡ଼ିଦେବି। ଦେଖ, ଏଥିରେ ମୋର ବି କିଛି ଦୋଷ ନାହିଁ, ଗଲେ ତୁମେ ଖରାପ ଭାବିବ ହେଲା, ମୋର କିଛି ଦୋଷ ନାହିଁ। ତୁମେ ନିଜେ ଦେଖ, ମୁଁ କମେଣ୍ଟ ସେକ୍ସନ ଦେଖୁଛି, ଟିକେ ଲାଇଟ୍ ଅଫ୍ କରିଦିଏ। ଦେଖ, କମେଣ୍ଟ ସେକ୍ସନ ଦେଖୁଛି, ଦେଖ, ଲେଖା ହେଇଛି ସୁମିତ୍ରା ସାହୁ, ପୂଜା ପୁରୋହିତ, ତାପରେ ମିତ୍ର କ'ଣ ଗୋଟେ ଅଛି, ଶୁଭଲକ୍ଷ୍ମୀ, ତା ତଳକୁ ଦେଖ ସୁଚିସ୍ମିତା, ତା ତଳକୁ ଜଣେ ପୁଅ ପିଲା। କେମିତି କେମିତି ଲୋ ଭାଇ, ମୋ ଭାଇଟା ଲୋ, କେମିତି ପଳେଇ ଆସିଲ ମଝିରେ? ଆଉ ସଦୁ ଯଦି ଝିଅ ପିଲାମାନେ କମେଣ୍ଟ ଦେବେ, ଆଉ ମୁଁ କେମିତି କ'ଣ କହିବି କହୁନ? ଦେଖ ସବୁ ତା ତଳକୁ ବି, ତଳକୁ ଦେଖ ଝିଅ ପିଲା, ତା ତଳକୁ ଦେଖ, ହେଇ ଦେଖ ମିଲି ମଣ୍ଡଳ, ତା ତଳକୁ ଦେଖ, ହେଇ ଦେଖ ପ୍ରିୟଦର୍ଶିନୀ, ତା ତଳକୁ ଦେଖ ସସ୍ମିତା ବେହେରା, ତା ତଳକୁ ଦେଖ ଛବିରାଣୀ, ତା ତଳକୁ ଦେଖ ଏ ହେ ପୁଣି ନା ନା ଭାଗ୍ୟଶ୍ରୀ, ହଁ, ତା ତଳକୁ ଦେଖ ଶୁଭମ, ଏ ହେ ପୁଣି ଗୋଟେ ଭାଇ ଲୋ, କେମିତି ଖସି ପଡ଼ୁଛ ଜାଣିବନି। ଦେଖ, ଏଥିରେ ମୋର କିଛି ଦୋଷ? ତୁମେ ନିଜେ କହୁନ, ଯଦି ସବୁ ଯଦି ଭଉଣୀ ଆଉ ଭାଉଜ ମାଉସୀ ଏଇ ଟାଇପ୍ର ଯଦି ସମସ୍ତେ କମେଣ୍ଟ ଦେବେ, ଆଉ କ'ଣ କରିବି? ଦେଖ, ଛାଡ଼, ସେଇ ଭିତରୁ ଗୋଟେ ଝିଅ ପିଲା କମେଣ୍ଟ ଦେଖିକି ପଡ଼ିତା ଗୋଟେ ଭଲ ଦେଖିବା। ହଁ, ଇଏ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖ, ସମସ୍ତେ ସୁନ୍ଦର ହେଲା କି ଖରାପ ନୁହେଁ, ମଜାରେ କହୁଛି ହେଲା, ଖରାପ ହେବେନି। ଚାଲ, ସେ ଗୋଟେ କମେଣ୍ଟ ଲେଖିଛନ୍ତି, ଦେଖନ୍ତୁ। ଭାଇ, ଗୋଟେ କଥା କହିବି, ଯେତେ ମୁଡ୍ ଅଫ୍ ଥିଲେ ବି ଆପଣଙ୍କ ଭିଡ଼ିଓ ଦେଖିଦେଲେ ମାତ୍ରେ ବହୁତ ଖୁସି ଲାଗେ, ମନ ଖୁସି ହେଇଯାଏ। Thank you, thank you, thank you, thank you. ଏତିକି କଥା ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ ହେଲା। ଆଉ ଆପଣ ମନେ ରଖିଥିବେ, ଯେତିକି ମୋର ପ୍ରଶଂସା ଯୋଗ୍ୟ କମେଣ୍ଟ ଗୁଡ଼ା, ସେଗୁଡ଼ା ପଢ଼ିବା ପାଇଁ ମୋତେ ମଜା ଲାଗେ। ତୁମେ ଜାଣିଛ, ହଁ କି ନାହିଁ?
ହଁ।
ଚାଲ, ଆହୁରି ମୁଁ ଖତରନାକ କମେଣ୍ଟ ଦେଖିବା। ଏଠି ଯେଉଁ ଶୁଭଲକ୍ଷ୍ମୀ ଗୋଟେ ବଡ଼ ବଡ଼ କମେଣ୍ଟ ଲେଖିଛନ୍ତି ହେଲା, ବଡ଼ ବଡ଼। ଦେଖ, ଭାଇ, ମୁଁ ଆଉ ୟୁଟ୍ୟୁବ୍ର ବ୍ଲଗ୍ ଦେଖେନି, କିନ୍ତୁ ଆପଣଙ୍କ ବ୍ଲଗ୍ ଡେଲି ଦେଖେ ଆଉ ମୋତେ ବହୁତ ଭଲ ଲାଗେ। ଦେଖ, ବୁଝିପାରୁଥିବ ନା, ଏଇ ଟାଇପ୍ର କମେଣ୍ଟ ପଢ଼ି ପଢ଼ି ସିରିୟସଲି ମୁଁ ଗର୍ବରେ ସବୁବେଳେ ବୁଲୁଛି। ବିଶ୍ୱାସ କର, ଅଲଗା ଲେଭେଲର ଗୋଟେ ଖୁସି ମିଳେ, ଅଲଗା ଲେଭେଲର। ସିରିୟସଲି କ'ଣ କହିବି ଆପଣଙ୍କୁ। ଗେଲ ବାବିରେ, ଏ ବାବି, କ'ଣ କରୁଛୁ ତୁ? ଏ କ'ଣ ସାନିଟାଇଜର ନେଇକି ବସିକି ତା ନାଟକ ଚାଲିଛି। ମିଲି ମଣ୍ଡଳ ଗୋଟେ କମେଣ୍ଟ ଲେଖିଛନ୍ତି, ଭାଇ, ଗୋଟେ ଦୀଘା ଟୁର୍ କର ଫ୍ୟାମିଲି ସହ, ଭଲ ଭ୍ୟୁ ଆସିବ। ତେଲ ନାହିଁ ଲୋ ଭାଇ, ଭାଇ ନୁହେଁ ଭଉଣୀ, ତେଲ ନାହିଁ ସତରେ ହେଲା। ତେଲ ଏକରେ ମିଳୁନି। ଆଉ ମାନେ ବିଶ୍ୱାସ କରନ୍ତୁ, ମୁଁ ଚାଉମିନ ଖାଇବା ପାଇଁ ବି ଯିବି କେମିତି ସେ କଥା ଭାବୁଛୁ। ପେଡେଲ ମାରିକି ଯିବାକୁ ପଡ଼ିବ ହେଲା। ଦୀଘା କ'ଣ ଯିବି, ପେଟ୍ରୋଲ ମିଳୁନି ଆମ ଏପଟେ ଟୋଟାଲି। ପରଶୁରାମ ରାନା କମେଣ୍ଟ ଲେଖିଛନ୍ତି, ତା ପୂର୍ବରୁ ଦେଖିଥିବ ଗେଲ ଆମର କେମିତି ଦାନ୍ତ ହସି ବୁଲୁଛି। ଏଡ଼େ ଗୁଡ, ଯେତେବେଳେ ଯାହା ଇଚ୍ଛା ସେ ସେଇଆ କରିଦେଉଛି, ହଁ କି ନାହିଁ? ହଁ, ସେ ଲେଖିଛନ୍ତି ଯେ ଭାଇ, ଆପଣଙ୍କର ଆଇପିଏଲ୍ରେ କେଉଁ ଟିମ୍? ଦେଖ, ମୁଁ କ୍ରିକେଟ ଖେଳ ସେମିତି ମଜାରେ ଦେଖିଦିଏ କେତେବେଳେ କ'ଣ। ମୋର ସେମିତି ଫେଭରେଟ୍ ଟିମ୍ ନାହିଁ, ଯିଏ ଭଲ ଖେଳିଲା ମୁଁ ଦେଖିଦେଲି ହେଲା। ହଁ, ଆଗରୁ ଟିକେ ସପୋର୍ଟ କରୁଥିଲୁ ଚେନ୍ନାଇକୁ, ଆଉ ସେମିତି ଯେ ଆଉ ମୁଁ ସପୋର୍ଟ କରିବି, ମୁଁ ଜୀବନ ଦେଇଦେବି, ହେ ଛଅ ମାରିଦେଲା, ଏ ଆଉଟ୍ ହେଇଗଲା, ଏସବୁ ଯାତ୍ରା କରେନି। ମୋର ସେସବୁ ପସନ୍ଦ ନାହିଁ ହେଲା। ଯେତିକି ଜୁଆଡ଼ି ଟାଇପ୍ର ଲୋକ ଥାଆନ୍ତି, ସେଇମାନେ ମୋ ଜାଣିବାରେ ବେଶୀ କ୍ରିକେଟ ଫ୍ରିକେଟ ଖେଳ ଦେଖନ୍ତି ହେଲା। ସମସ୍ତେ ଖରାପ ଭାବିବେନି, ବହୁତ ଜଣ ପ୍ରିୟ ଥାଆନ୍ତି, ପସନ୍ଦରେ ବି ଦେଖନ୍ତି, କିନ୍ତୁ ଅଧିକାଂଶ ଦେଖିବ ଜୁଆ ଫୁଆ ଚାଲେ ସେସବୁ ଧନ୍ଦାରେ। ତ ମୋର ସେମିତି କିଛି ମାନେ ଯେ ଫେଭରେଟ୍ ଇଏ ସିଏ ସେମିତି କିଛି ନାହିଁ ହେଲା। କେତେବେଳେ କ'ଣ ଦେଖିଦିଏ ଥରେ ଅଧେ ଆଉ। ଓକେ, ଚାଲ ନେକ୍ସଟ କମେଣ୍ଟ ପଢ଼ିବା। କି ଗରମ, ବିଶ୍ୱାସ କରନ୍ତୁ, ଅଲଗା ଲେବୁଲର ଗରମ ହେଲା, ସିରିୟସଲି ଅଲଗା ଲେବୁଲରେ। କମେଣ୍ଟ କରିକି ମୋତେ କହୁଥିଲେ, ଭାଇ, ତମେ କଞ୍ଜୁସ ଅଛ, ଗୋଟେ ଏସି ଲଗାଉନ କାହିଁକି? ଦେଖ, ଏସି ଆଣିବା କଥା ମୁଁ ବି ଭାବୁଥିଲି ହେଲା, କିନ୍ତୁ ଗେଲି କ'ଣ କହୁଛନ୍ତି ସେ କଥା ନେଇ କୁହ। ଗେଲି, ଏସି ଲଗେଇବା?
ଏସି ଲଗେଇଲେ ଆଉ ବାହାରକୁ ଯାଇ ହେବନି ନା।
ହଁ ପରା, ଆମର ଗାଁ ଗହଳି ଘର ନା, ସବୁ ବାହାରେ ସବୁବେଳେ ଦିନ ଯାକ ଖରାରେ ଖରାରେ କାମ ଥିବ। ସେ କହୁଛନ୍ତି ଯେ ସବୁବେଳେ ବାହାରେ କାମ କରୁଥିବେ, ଏସିରେ ଟିକେ ରହିଗଲା ପରେ ପୁଣି ବାହାରକୁ ଯିବା ପାଇଁ ଇଚ୍ଛା ହେବନି ଆଉ।
ଯାଇପାରିବନି।
ହଁ ପରା, ସେ ସେଇଭଳିଆ ହେଇଯିବ। ତାପରେ ଗୋଟେ ଏସିରେ ଗୋଟେ ଥର ଅଭ୍ୟାସ ହେଇଗଲା ମାତ୍ରେ ମୁଁ ଶ୍ୱଶୁର ଘର ଆଉ ଯାଇପାରିବିନି, କାହିଁକିନା ଶ୍ୱଶୁର ଘର ତ ଏସି ଲଗେଇବେନି, ମୁଁ ଜାଣିଛି କେବେ ବି ଆଉ ଲଗେଇଦେଲେ।
ଖରାକୁ ଯିବା କଥା କହିଲି, ସେ ଶ୍ୱଶୁର ଘର ଯିବା କଥା।
କାହିଁକିନା ମୋର ଖରା ଜାଗା ହେଉଛି ଶ୍ୱଶୁର ଘର ହେଲା।
ଠିକ୍ ଅଛି, ମୁଁ କହିଦେଉଛି ନହେଲେ ଏସି ଲଗେଇଦେବେ।
ନା ନା ନା, ଦେଖିବା, ଏସି କଥା ଦେଖିବା, ଆଉ ସେମିତି କିଛି ପ୍ଲାନ୍ ହେଇନି। ଯଦି ହେଲା ତ ଲଗେଇଦେବା, ନହେଲେ ନାହିଁ ଆଉ, ବୁଝିପାରୁଛ କି ନାଇଁ? ଦେଖିବା କ'ଣ ହେଉଛି ସେ କଥା ନେଇକି।
ପଇସା ନାହିଁ, ପଇସା ନାହିଁ କହୁନ।
ସତ କଥାଟା କିଛି କୁହାଯାଏନି ହେଲା, ଲୋକ ସତ ଶୁଣିବା ପାଇଁ ପସନ୍ଦ କରନ୍ତିନି, ସତରେ ପିତା ଶୁଣେ। ଆଉ ଛାଡ଼, ନେକ୍ସଟ କ'ଣ ପଢ଼ିବା। ସତ୍ୟରଞ୍ଜନ ପାଡ଼ କ'ଣ ନା, ଏଇଟା କ'ଣ ଲେଖା ହେଇଛି? ନାଁଟା କ'ଣ ଦେଖିଲ ଟିକେ ପଢ଼ିକି ଏଇଟା କହିଲ। ସତ୍ୟରଞ୍ଜନ
ପରିଜା।
ପରିଜା, ସରି ସରି, ମୁଁ ପାଡ଼ କହିଦେଇଥିବାରୁ। ତାହେଲେ କମେଣ୍ଟ ଲେଖିଛନ୍ତି ସେ, କ'ଣ ଲେଖିଛନ୍ତି? ଆରେ ଭାଇ, ଏପଟେ ଶ୍ରାଦ୍ଧ କହୁଛ, ସେପଟେ ମାଛ ଖାଉଛ, ସତରେ ତମେ କୋଚା। ଦେଖ, କାଲିର ଭିଡ଼ିଓ ଦେଖିକି କହୁଥିବେ, କାଲିର ଭିଡ଼ିଓରେ ଆମେ ଘର ଶ୍ରାଦ୍ଧ ପଡ଼ୁଥିଲା, ପୁଣି ମାଛ ଧରୁଥିଲୁ, ସେଇ କଥା ନେଇ କହୁଛନ୍ତି। ଦେଖ, ମୁଁ କହିଦେଉଛି, ଆମର ଏପଟେ ନିୟମ ଅଛି କ'ଣ ନା, ଶ୍ରାଦ୍ଧ ପଡ଼ି ସାରିଲା ପରେ ଆମର ମାଛ ହଁ, ସବୁଆଡ଼େ ହୁଏତ ନଥିବ।
ନଥାଏ।
ହଁ, ଆମ ଏପଟେ ନିୟମ ଅଛି କି ଶ୍ରାଦ୍ଧ ପଡ଼ି ସାରିଲା ପରେ ମାଛ ଖାଇବାକୁ ପଡ଼େ, ସେଇଟା ନିୟମ ଅଛି, ମାଛ ଖାଇବାକୁ ପଡ଼େ, ବୁଝିଲେ କି ନାହିଁ? ବାବା ବାବା, ପ୍ୟାଣ୍ଟ ଧରିକି ଟାଣନି ବାବା, ପ୍ୟାଣ୍ଟ ଗଳି ପଡ଼ୁଛି ମୋର, ମୋ ପ୍ୟାଣ୍ଟ ଇଲାଷ୍ଟିକ୍ ନାହିଁ।
ସବୁ ପ୍ୟାଣ୍ଟରେ ଇଲାଷ୍ଟିକ୍।
ବାବିଟା ବହୁତ ଗୁଡ ଅଛି ହେଲା। ଓକେ, ତ ଫ୍ରେଣ୍ଡ, ଇଏ ହେଲା କଥା। ବାକି ଆଜିର ଭିଡ଼ିଓ ଶେଷ କରିଦେବା, କାହିଁକିନା ବର୍ତ୍ତମାନ ହିଁ ଆମେ ଗୋଟେ ଖତରନାକ ଜାଗାକୁ ଯିବା ହେଲା। ଖତରନାକ ଜାଗାଟା କୋଉଠି, ସେଟା ଆପଣ ନେକ୍ସଟ ଭିଡ଼ିଓ ଦେଖିବ ନା କ'ଣ କହୁଛ? ମଜା ଆସିବ ଅଲଗା ପ୍ରକାର, ସେଇଟା ଭିଡ଼ିଓର ଜବରଦସ୍ତ ମଜା ଆସିବ ହେଲା। ବାକି ଚାଲ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣ କରି କହିବେ?
କମେଣ୍ଟ କରିକି।
ବାକି ଦେଖା ହବା ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଏ ଗେଲରେ ତୁ ସେସବୁରୁ ଲାଗନି, କ୍ୟାମେରା ଅଫ୍ ହେଲା ପରେ ତୋ ମା ତୋତେ ସେକି ଦେଇ ଚାଲିଛି। ବାବା ସେକି ଦେଇଯିବେ ରେ, ଲାଗନି। ଓ ଧନ, ଆଇଲୁ ଆଇଲୁ, ଟିକେ ଆଇଲୁ ଆଇଲୁ ବାବା, ଟିକେ ଟାଟା କରିଦେଲେ, ଟିକେ ଟାଟା କରିଦେ, ଟାଟା ଟାଟା, ନା ଭଲ କି ଟାଟା କରିଦେ।
ବାଏ ବାଏ କହିଦେ।
ବାଏ କରିଦେବି, ଟାଟା। ସିଏ ଗୋଟେ ଷ୍ଟାଇଲ୍ କହିବ ନା, ମୁଁ ଫରେନ୍ ପିଲାଟେ ଲୋ। ଚାଲ, ଦେଖା ହବା ନେକ୍ସଟ ଭିଡ଼ିଓରେ।